ମୟୂରଭଞ୍ଜରୁ ଉଠାଇ ନେଇ ତାଳଚେରରେ ଧରାପଡ଼ିଲେ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଅପହରଣ ପଛରେ କ୍ରିପ୍ଟୋ କରେନ୍ସି କାରବାର ହିଁ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଅପହୃତ ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ଉଦ୍ଧାର କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ୟୁନିଟି ମେଟା ଟୋକେନ୍ ନାମକ ଏକ ଅନଲାଇନ୍ ନେଟୱାର୍କିଂରେ ଶିକ୍ଷକ ସମ୍ପୃକ୍ତ ଥିବା ପ୍ରକାଶ କରିଛନ୍ତି। ଅନଲାଇନ୍ ନେଟୱାର୍କିଂ ସହିତ ଜଡ଼ିତ କିଛି ଟଙ୍କା ପାଇଁ ଶିକ୍ଷକଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି।
ସ୍ୱାମୀକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ, କାହିଁକି ନା ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିଲା। ଆଉ ବହୁ କଷ୍ଟରେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଏ ହେଉଛନ୍ତି ଜଣେ ଶିକ୍ଷକ, ଆଉ ସ୍କୁଲରୁ ଫେରୁଥିବା ସମୟରେ ହିଁ ସେ ଅପହରଣର ଶିକାର ହୋଇଥିଲେ। ସୂଚନା ଅନୁସାରେ ଗତ 10 ତାରିଖ 4ଟା 15ରୁ 4ଟା 30 ମିନିଟ୍ ସମୟରେ ବିଦ୍ୟାଳୟରୁ ଫେରୁଥିଲେ ଶିକ୍ଷକ। ଏହି ସମୟରେ ସ୍କୁଲ ଶିକ୍ଷକଙ୍କୁ ତାଙ୍କ ଚାରିଚକିଆ ଗାଡ଼ିରୁ ଟାଣି ନେଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ମୟୂରଭଞ୍ଜ କରଞ୍ଜିଆ ଥାନା କାଳିକାପୁର ଗାଁ ନିକଟରେ ଘଟିଥିଲା ଏଭଳି ଅଘଟଣ। ଶିକ୍ଷକଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ସିଂଙ୍କୁ। ପରିବାର ପକ୍ଷରୁ ଥାନାରେ ଏତଲା ମିଳିବା ପରେ କରଞ୍ଜିଆ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ଅପହୃତ ଶିକ୍ଷକ। ଏହି ଅପହରଣ ପଛରେ କ୍ରିପ୍ଟୋ କରେନ୍ସି କାରବାର ହିଁ ମୁଖ୍ୟ କାରଣ ବୋଲି ସୂତ୍ରରୁ ପ୍ରକାଶ ପାଇଛି। କ୍ରିପ୍ଟୋ କରେନ୍ସି କାରବାର ପାଇଁ ଶିକ୍ଷକ ଅପହରଣ ଘଟଣା ପରେ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ହେଉଛନ୍ତି ସୌଭାଗ୍ୟ ଦାସ, ବ୍ରହ୍ମାନନ୍ଦ ନାୟକ, ବଳରାମ ପ୍ରସାଦ, ପ୍ରଭାତ କୁମାର ମହାନ୍ତି ଓ ଅନ୍ୟ ଜଣେ ହେଉଛି ଅନୁଗୁଳ ଜିଲ୍ଲାର ଏକ ନାବାଳକ। ଅନ୍ୟପଟେ ୟୁନିଟ୍ ମେଟା ଟୋକେନ୍ ନାମକ ଏକ ଅନଲାଇନ୍ ନେଟୱାର୍କିଂରେ ଶିକ୍ଷକ ସମ୍ପୃକ୍ତ ଥିବା ପ୍ରକାଶ କରିଛନ୍ତି। ତେବେ ଅନଲାଇନ୍ ନେଟୱାର୍କିଂ ସହିତ ଜଡ଼ିତ କିଛି ଟଙ୍କା ପାଇଁ ଶିକ୍ଷକଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି।
ମୁଁ 10 ତାରିଖ ଦିନ ମୁଁ ଯେତେବେଳେ ସ୍କୁଲରୁ ଫେରୁଥିଲି, ଠିକ୍ ପାଖାପାଖି ଆପଣଙ୍କର 10ଟା ସରି ଏଇ 4ଟା ଆପଣଙ୍କର ଏଇ 30-40 ମିନିଟ୍ ପାଖାପାଖି ହେବ, ମୁଁ ସେତିକି ବେଳକୁ ମୁଁ ଜାଣିପାରିଲି ତାଟ ପାଖ ଏରିଆରେ ମାନେ ମୋତେ କେହି ଗୋଟେ ଗାଡ଼ିରେ ଫଲୋଅପ୍ କରିକି ଆସୁଛନ୍ତି ପୁରା। ଆଉ ସେମାନେ ମୁଁ ଯେମିତି ଆପଣଙ୍କର ଗାଡ଼ି ଯେମିତି ସ୍ଲୋ କଲି, ମୋ ସାମ୍ନାରେ ଗାଡ଼ି ଅଟକେଇଲେ। ମୁଁ ଯେମିତି ଜାଣିପାରିଲି ଏମାନେ ମୋତେ ଫଲୋଅପ୍ କରୁଛନ୍ତି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ଗିୟାର ଚେଞ୍ଜ କରିକି ମୁଁ ପୁରା ସ୍ପିଡ଼ ମୁଁ ପଳେଇ ଆସିଲି। ସେ ଗାଡ଼ିଟାକୁ ଅଟକେଇ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ବାହାରିକି, ମୁଁ ସେଇଟା ଭୁଲ କରିଦେଲି, ବାହାରିକି ମୁଁ ସେ ପେଟ୍ରୋଲ ଟାଙ୍କିକୁ ଦୌଡ଼ିକି ପଳେଇବାର ମୁଁ ଚକର କାଟୁଥିଲି ପୁରା। ସେତିକି ବେଳେ ମୋତେ ସେଇଠି ଧରିକି ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଭର୍ତ୍ତି କରିକି ସେମାନେ ନେଇଗଲେ। ମୋତେ ସିଧା ନେଇକି ସେମାନେ ଯଶପୁର ଆଗକୁ ଆପଣଙ୍କର ସେଇ ଯେଉଁ ବାଙ୍ଗରିପୋଷି ଲାଇନ୍କୁ ସିଧା ନେଇଗଲେ ପୁରା। ଆଉ ଯେମିତି ନେଲେ ସାଙ୍ଗେ ସାଙ୍ଗେ ମୋତେ ପଛ ସିଟ୍ରେ ପୁରା ଜାଙ୍କିକି ସେମାନେ ରଖିଲେ, ମୁହଁକୁ ହାତକୁ ପୁରା ବାନ୍ଧି ଦେଇକି ରଖିଦେଲେ। ନାଇଁ, ସେମାନେ ଯେଉଁ 27 ଲକ୍ଷଟା ଯେଉଁ ଡିମାଣ୍ଡ କରୁଥିଲେ, ଏମାନେ କହୁଥିଲେ ଯେ ଆମେ ସାର୍ଙ୍କୁ 27 ଲକ୍ଷ ଦେଇଛୁ, ମାନେ ଗୋଟେ କୌଣସି ପ୍ରୋଜେକ୍ଟରେ କାମ କରିବା ପାଇଁ, କିନ୍ତୁ ମୋତେ କିଛି ଦେଇନାହାନ୍ତି ହେଲା। କିନ୍ତୁ ଖାଲି ହେଲେ ବି ସେମାନେ କହୁଛନ୍ତି ଯେ ମୁଁ 27 ଲକ୍ଷ ତାଙ୍କୁ ମୁଁ ଦେଇଛି।
ତେବେ ଶିକ୍ଷକଙ୍କୁ ଅପହରଣ କରିବା ପରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଟୋଲଗେଟ୍ ଓ ଫୋନ୍ ନମ୍ବରକୁ ଫଲୋ କରିଥିଲା ପୋଲିସ। ସ୍ୱତନ୍ତ୍ର 4ଟି ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଥିଲା ଚଢ଼ାଉ। ତେବେ ତାଳଚେର ଅଞ୍ଚଳର ଏକ ଜଙ୍ଗଲରୁ ଶିକ୍ଷକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ।
ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଆଉ ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂକୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ର୍ୟାନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୁକୁଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ 3ଟା ଟିମ୍ ହେଇଥିଲା। ଆଉ 3ଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି 4 ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ଶିକ୍ଷକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଅପହରଣ ଘଟଣା ଚ୍ୟାଲେଞ୍ଜିଂ ହୋଇଥିବା ବେଳେ ପଛଘୁଞ୍ଚା ଦେଇନଥିଲା ପୋଲିସ। ଆଉ ମୟୂରଭଞ୍ଜରୁ ତାଳଚେର ପର୍ଯ୍ୟନ୍ତ ଚଢ଼ାଉ କରି ଶେଷରେ ଶିକ୍ଷକଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏବେ ପୋଲିସ ଘଟଣାର ଖୋଳତାଡ଼ କରୁଛି। ତଦନ୍ତ ପରେ ହିଁ ଘଟଣାର ପର୍ଦ୍ଦାଫାଶ ହେବ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।